ସନାତନୀଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଆନୁଗତ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅଯୋଧ୍ୟାଠାରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀରାମଲାଲାଙ୍କ ମନ୍ଦିର ଯୋଗୁଁ ଚଳିତ ବର୍ଷ ବହୁ ଉତ୍ସାହର ସହ ଜୟପୁର ଶ୍ରୀରାମ ନବମୀ ପାଳନ ସମିତି ତରଫରୁ ଆୟୋଜିତ ହୋଇଥିବା ଭବ୍ୟ ଶୋଭାଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରୀରାମ ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ସ୍ଥାନୀୟ ରଘୁନାଥ ପଟ୍ଟନାୟକ ଛକ ପାୱାର ହାଉସଠାରେ ସ୍ଥାପିତ ହୋଇଥିବା ଶ୍ରୀ ହନୁମାନ ମନ୍ଦିରଠାରୁ ବାହାରି ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗ ଦେଇ ପୂର୍ବରୁ ଦେବୋତ୍ତର ବିଭାଗ ଅଧୀନରେ ଥିବା ଦଶହରା ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀରାମ ନବମୀ ପାଳନ ଅବସରରେ ସହର ସାରା ସନାତନୀଙ୍କ ପରମ ପବିତ୍ର ଗୌରିକ ଧ୍ୱଜଗୁଡ଼ିକ ବନ୍ଧାଯାଇଥିଲା, ଯାହା ଏକ ଧାର୍ମିକ ଭାବନା ସନାତନୀଙ୍କ ହୃଦୟ ଭିତରେ ଜାଗ୍ରତ କରିଥିଲା। ପୋଲିସ ପ୍ରଶାସନ ତରଫରୁ ସହରରେ ଫ୍ଲାଗ ମାର୍ଚ୍ଚ କରି ଆଇନ କାନୁନକୁ ପାଳନ କରିବାକୁ ନିବେଦନ କରାଯାଇଥିଲା। କର୍ମଚାରୀ ସଂଘ, କାଳୀକୃଷ୍ଣ ସଂଘ, ଏକ୍ସିସ୍ ଗ୍ରୁପର, ରାଧାମାଧବ ସଂଘ, ବାବାମଣି ଗ୍ରୁପ ଭଳି ସଂସ୍ଥା ମୃଦୁ ପାନୀୟ ଜଳପାନ ବ୍ୟବସ୍ଥା କରିଥିଲେ। ଶ୍ରୀରାମ ମନ୍ଦିର ମାର୍ଗରେ ରହିଥିବା 104 ବର୍ଷର ପୁରୁଣା ଶ୍ରୀରାମ ମନ୍ଦିରର ଏକ ଉତ୍ସବ ମୂର୍ତ୍ତି ନଗର ପରିକ୍ରମା କରି ପୁନଃ ମନ୍ଦିର ଗର୍ଭଗୃହରେ ପହଞ୍ଚିବା ପରେ ସୁନାରେ ନିର୍ମିତ ଆଖି ଦୁଇଟି ବିଗ୍ରହରେ ଖଞ୍ଜା ଯାଇଥିଲା ଏବଂ ଏହି ଉତ୍ସବ ଆଗାମୀ 9 ଦିନ ବ୍ୟାପୀ ଚାଲିବା ସହ ବିଭିନ୍ନ ଅବସ୍ଥିତ ରଘୁନାଥ ମନ୍ଦିର ସମ୍ମୁଖରେ ବାବୁଭାଇ ବଜରଙ୍ଗୀଙ୍କ ଦଳ ଦ୍ୱାରା 108 ହନୁମାନ ଚାଳିଶା ପ୍ରତ୍ୟେକ ବର୍ଷ ଭଳି ପାଠ କରାଯାଇଥିଲା।
ବର୍ତ୍ତମାନ ଆଜି ଯେଉଁ ରାମନବମୀ ଅବସରରେ ଆପଣମାନେ ଯେଉଁ ପାଳନ କରିକି ଯେଉଁ ରାସ୍ତାରେ ଯେଉଁ ଅତି ସୁନ୍ଦର ଭାବରେ ହସ ଖୁସିର ସହିତ, ଯେଉଁ ଶ୍ରଦ୍ଧାର ସହିତ ଯେଉଁ ପାଳନ କରୁଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କେତେ ଉତ୍ସାହିତ ଅଛନ୍ତି?
ଆପଣ ଦେଖିପାରୁଥିବେ, ଆମ ନାରାରୁ ହିଁ ଆମେ ଆମର କେତିକି ଏକ୍ସାଇଟମେଣ୍ଟ, ମୋର ତଣ୍ଟି ବସିଯାଇଛି। ସେଇ ହିସାବରେ ଆପଣ ଦେଖିପାରୁଥିବେ କି ଆମେ କେତେ ଏକ୍ସାଇଟେଡ଼ ଅଛୁ। ଆଉ ଆପଣ କ୍ରାଉଡ଼କୁ ଦେଖିପାରୁଥିବେ, ଜୟପୁରରେ କେତେ ଲୋକ ଆସିକି ଏଠି ଗେଦର ହେଇଛନ୍ତି। ଆଉ ଆମେ ତ ବହୁତ ଖୁସି ଅଛୁ। ଏମିତି ରାମନବମୀ ନେକ୍ସଟ ଇୟର୍ ବି ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଫୁଲ୍ ମାନେ ମନ୍ଦିର ସ୍ଥାପିତ ହେଲା ପରେ ଆହୁରି ଅଧିକ ଉତ୍ସାହିତ ହେଇକି ଖୁସିରେ ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।
ବିଗତ ଦିନରେ ଯେଉଁ ରାମଲାଲାଙ୍କର ଯେଉଁ ଅଯୋଧ୍ୟାରେ ଯେଉଁଭଳିଆ ପ୍ରତିଷ୍ଠା ଦିବସରେ ଅଧିକରୁ ଅଧିକ ଲୋକ ଥିଲେ, କିନ୍ତୁ ଆଜିରେ ଟିକେ କମ୍ ହେଲା ଭଳିଆ କିଛି ଲାଗୁଛି କି?
ନାଇଁ, ମୋତେ ତ ସେମିତି କିଛି ଲାଗୁନି। କମ୍ ହେଲେ ମଧ୍ୟରୁ ଆମର କିଛି ହୃଦୟରେ ରାମପ୍ରଭୁଙ୍କର ପାଇଁ କିଛି ବି ଆଦର୍ଶ କମ୍ ହେଇନି। ଆମେ ଲୋକ ସଂଖ୍ୟା କମ୍ ଦେଖିଲେ ମଧ୍ୟରୁ ତାଙ୍କ ପାଇଁ ଆଦର୍ଶ କମ୍ ହେଇନି। ଆଉ ତାଙ୍କର ଯେତିକି ସବୁ ଗାଇଡେନ୍ସ ଆମେ ମାନିକି ଚଳିବା ବୋଲେ ଆମେ ଆହୁରି ରାମ ରାଜ୍ୟ ସ୍ଥାପିତ କରିପାରିବା।
କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ବୋଲି କିଛି ଆହ୍ୱାନ ଦେଇଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଆମକୁ କେତେ ପରିମାଣର ସହଯୋଗ କରୁଛି ବା ଆମ ଧର୍ମକୁ କେତେ ସହଯୋଗ କରୁଛନ୍ତି?
ଏଠାରେ ଜିଲ୍ଲା ପରିଷଦ ସମସ୍ତେ ମିଶିକି ଆମକୁ ସହାୟତା କଲେ ବୋଲି ଆମେ ଏଠି ଗେଦରିଂ କରିପାରିଲୁ ତଥା ଆଉ ଆମର ଏଠି କୋଅର୍ଡ଼ିନେଟ୍ କଲାରୁ ହିଁ ଆମେ ଆଗକୁ ଆସିପାରିଲୁ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଏଇ ଯେଉଁ ଉତ୍ସବଟା ଆମର ଆରାମସେ ସେଲିବ୍ରେଟ୍ କରିକି ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା, ତାହା ଦେଖି ଆମ ପାଇଁ ବି ଜିଲ୍ଲା ପରିଷଦ ଏସବୁ ଷ୍ଟେପ୍ ଯେଉଁ ନେଇଛନ୍ତି, ଭଲ ପାଇଁ ହିଁ ନେଇଛନ୍ତି ଆଉ ଆମେ ବି ପାଳନ କରୁଛୁ।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।